ବାଧ୍ୟତାମୂଳକ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ସର୍ବଶିକ୍ଷା ଅଭିଯାନ ପରେ ଏବେ ସମଗ୍ର ଶିକ୍ଷା କାର୍ଯ୍ୟକାରୀ ହୋଇଛି। ଭିତ୍ତିଭୂମି ବିକାଶ ଘଟିଥିଲେ ମଧ୍ୟ ଶିକ୍ଷକ ଅଭାବ ସମସ୍ୟା ଚାରିଆଡ଼େ ଲାଗି ରହିଛି। ଅବସର ଗ୍ରହଣ କରୁଥିବା ଶିକ୍ଷକଙ୍କ ଅନୁପାତରେ ନୂତନ ନିଯୁକ୍ତି ନାହିଁ। ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଶିକ୍ଷକ ନିଯୁକ୍ତିକୁ କେନ୍ଦ୍ର କରି ଏକ ପ୍ରାଥମିକ ବିଦ୍ୟାଳୟ ଫାଟକରେ ଅଭିଭାବକ ଓ ଗ୍ରାମବାସୀ ତାଲା ପକାଇବା ଘଟଣା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିଅନ୍ତା ପଞ୍ଚାୟତ ତନ୍ତିରା ଗ୍ରାମରେ ମଙ୍ଗଳବାର ଚର୍ଚ୍ଚାକୁ ଆସିଛି। ମିଳିଥିବା ତଥ୍ୟ ଅନୁଯାୟୀ ତନ୍ତିରା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଶତାଧିକ ବର୍ଷ ପୁରୁଣା। 48 ଜଣ ଛାତ୍ରଛାତ୍ରୀ ଓ 5 ଶ୍ରେଣୀ ବିଶିଷ୍ଟ ଏହି ବିଦ୍ୟାଳୟ ମେଧାବୀ ସୃଷ୍ଟି କରିବାରେ ରେକର୍ଡ ରହିଛି। ମାତ୍ର ଗତ କିଛି ମାସ ହେଲା ଜଣେ ଶିକ୍ଷୟିତ୍ରୀ ଦାୟିତ୍ୱ ନିର୍ବାହ କରୁଛନ୍ତି। ଶିକ୍ଷାଦାନ ବ୍ୟାହତ ହେବା ଫଳରେ ଗ୍ରାମ ଶିକ୍ଷା କମିଟି ନୂତନ ଶିକ୍ଷକ ନିଯୁକ୍ତି ନିମନ୍ତେ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି ବିଫଳ ହେବାରୁ ମଙ୍ଗଳବାର ଫାଟକରେ ତାଲା ପକାଇ ଦେଇଥିଲେ। ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଫାଟକରେ ତାଲା ପଡ଼ିବ ବୋଲି ଗ୍ରାମବାସୀଙ୍କ ଚେତାବନୀ ପରେ ହରିଅନ୍ତା ବାପୁଜୀ କ୍ଲଷ୍ଟର ଭାରପ୍ରାପ୍ତ ସଂଯୋଜକ ଜ୍ଞାନ ବିଶ୍ୱାଳ ପହଞ୍ଚି ଗ୍ରାମବାସୀ ତଥା ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜାଣିବାକୁ ମିଳିଛି।
ମୋ ନାଁ ତନୁଶ୍ରୀ ବିଶ୍ୱାଳ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀରେ।
କଣ ହେଇଛି ସ୍କୁଲରେ ଅସୁବିଧା?
ଆମ ବିଦ୍ୟାଳୟରେ ଜଣିଏ ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ଆମ ଭଲ ଭାବରେ ପାଠ ପଢ଼ି ପାରୁନାହୁଁ।
କଣ?
ଆଜି କେତେ
କେତେଟା ଶ୍ରେଣୀ ଅଛି, କଣ ଅଛି?
ପାଞ୍ଚଟି ଶ୍ରେଣୀ ଥିବାରୁ ଆମେ ଭଲସେ ପାଠ ପଢ଼ି ପାରୁନାହୁଁ।
କଣ ଚାହୁଁଛ କଣ?
ଆମେ ଆମ ବିଦ୍ୟାଳୟକୁ ଜଣେ ଶିକ୍ଷୟିତ୍ରୀ ଆସନ୍ତୁ।
ଏ କେତେ ଦିନ ହେଲାଣି ଏମିତି ଲାଗିଛି?
ବହୁତ ଦିନ।
ଛୁଆଟା
ନା ସାଇଶ୍ରଦ୍ଧା ଦାସ, ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଶ୍ରେଣୀ ଅଛି। ଆମ ବିଦ୍ୟାଳୟରେ 48 ଜଣ ପିଲା। ଆମ ବିଦ୍ୟାଳୟରେ ଗୋଟିଏ ଜଣ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟରେ ବହୁତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଦୁଇଟି ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସିଲେ ଆମେ ଭଲ ଭାବରେ ପାଠ ପଢ଼ିବୁ। ଆମର ଗୋଟିଏ ଶିକ୍ଷୟିତ୍ରୀ ବୋଲିକା ଆମେ ଭଲ ଭାବରେ ପାଠ ପଢ଼ିପାରୁନୁ।
ମୁଁ ତନ୍ତିରା ଗ୍ରାମର ୱାର୍ଡ଼ ମେମ୍ବର। ଆମ ସ୍କୁଲର ବହୁତ ଅସୁବିଧା ହେଉଛି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ, କାଗଜପତ୍ର କାମ ବି ବହୁତ ପଡ଼ୁଛି, ସିଏ କରୁଛନ୍ତି। ପିଲାମାନଙ୍କ ଖାତା ଦେଖା ହେଉନାହିଁ କେବେ ବି। କ'ଣ ପାଠ ପଢ଼ା ହେଉଛି, କ'ଣ ସବଜେକ୍ଟ ପଢ଼ା ହେଉଛି, ଦେନ୍ ଆମେ ବି ଜାଣିପାରୁନୁ। ପିଲାମାନେ ହେଉଛନ୍ତି ଭବିଷ୍ୟତ। ଆପଣମାନେ ଯଦି ବୁଝିବେନି, ଯଦି ଆମକୁ ଏ ଟିଚର ଆମ ସ୍କୁଲକୁ ଆଉ ଜଣେ ନଦେବେ, ତାହେଲେ ଆମେ ବ୍ଲକ ଘେରାଉ କରିବୁ, ପଞ୍ଚାୟତ ବି ଘେରାଉ କରିବୁ, କଲେକ୍ଟର ଅଫିସରେ ବି ମଧ୍ୟ କହିବୁ।
ଶିକ୍ଷା ଚଳିବ ନାହିଁ, ଚଳିବ ନାହିଁ।
ଆମର ଶିକ୍ଷାର ଆମ ଗାଁର ନାଁ ରହୁ, ଆମ ପିଲାମାନେ ପାଠ ପଢ଼ନ୍ତୁ, ଠିକ୍ ସମୟରେ ପାଠ ପଢ଼ିବେ, ସ୍କୁଲର ଇଏ କରନ୍ତୁ, ସେତିକି ଆମେ ଚାହୁଁଛୁ।
ଶିକ୍ଷା ଚଳିବ ନାହିଁ।
ଆମ ତୁରନ୍ତ ଆମ ପାଇଁ ଗୋଟେ ପ୍ରଧାନ ଶିକ୍ଷକ ଆଉ ଜଣେ ଟିଚର ପୋଷ୍ଟିଂ କରନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ବିଓ ମ୍ୟାଡ଼ାମ ମଧ୍ୟ ନିଜେ ଜାଣିଛନ୍ତି, ସିଏ କିଛି ଏହାର ପଦକ୍ଷେପ ନେଉନାହାନ୍ତି। ଆମ ଗ୍ରାମ ପିଲାମାନେ କ'ଣ ମୂର୍ଖ ହେବେ? ଆମର କ'ଣ ଶିକ୍ଷିତ ପିଲା କେହି ନାହାନ୍ତି? କେହି ବି ପୂର୍ଣ୍ଣ ବୃତ୍ତି ପାଇବେନି? ଆମ ସ୍କୁଲ କ'ଣ ତଳିତଳାନ୍ତ ହେବ ସ୍କୁଲରେ? ତାହେଲେ ଏହା କଥା ତୁରନ୍ତ ବିଚାର କରାଯାଉ, ଏତିକି ମୋର ଅନୁରୋଧ, ଏତିକି।
ମୁଁ ଶ୍ରୀ ଜ୍ଞାନ ବିଶ୍ୱାଳ, ଭାରପ୍ରାପ୍ତ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ହରିଅନ୍ତା ବାପୁଜୀ କ୍ଲଷ୍ଟର।
ଆଜି ସ୍କୁଲରେ ତାଲା ପଡ଼ିଛି, କଣ କହିବେ?
ହଁ, ମୁଁ ଏ ବିଷୟରେ କାଲି ରାତିରେ ଖବର ପାଇଲି ଯେ ଏମିତି ଆମର ଗ୍ରାମବାସୀମାନେ ତାଙ୍କର ଗୋଟେ ବୈଠକ ବସି ଏଇ ବିଦ୍ୟାଳୟର ଯେଉଁ ଶିକ୍ଷକ ସମସ୍ୟା ରହିଛି ତା ଉପରେ ଆଲୋଚନା କରିଛନ୍ତି ଏବଂ ଆଜି ବିଦ୍ୟାଳୟ ଫାଟକ ବନ୍ଦ କରିବେ ବୋଲି ଖବର ପାଇଥିଲି। ତେଣୁ ମୁଁ ଖବର ପାଇଲା ପରେ ତୁରନ୍ତ ଫୋନ୍ ମାଧ୍ୟମରେ ମୁଁ ବିଦ୍ୟାଳୟର ଭାଇସ୍ ଚେୟାରପର୍ସନ, ଚେୟାରପର୍ସନଙ୍କ ସହିତ କଥା ହେଇଥିଲି ଯେ ଦେଖନ୍ତୁ, ମୁଁ ତ ଗୋଟେ ମାସ ହେଲା ଦାୟିତ୍ୱରେ ଅଛି ଆଉ ତେଣୁ ସମସ୍ୟା ବିଷୟରେ ମୁଁ ଜାଣିଛି, କିନ୍ତୁ ଏଇ ଯେଉଁ ତାଲା ପକାଇବା କଥା ଯେଉଁ କହୁଛନ୍ତି ଏଇଟା ଠିକ୍ ନୁହଁ। ଠିକ୍ ଅଛି, ମୁଁ କମିଟମେଣ୍ଟ କରୁଛି। ମୁଁ ମଧ୍ୟ ପ୍ରଶାସନ ସହିତ ଏ ବିଷୟରେ କଥାବାର୍ତ୍ତା କରିସାରିଛି ଗଲାକାଲି ରାତିରେ ମଧ୍ୟ, ଯେ ଆମକୁ ଆଉ ଗୋଟାଏ ଦିନ, ଗୋଟାଏ ସପ୍ତାହ ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଏଇ ସପ୍ତାହ ଭିତରେ ଟିଚର ସମସ୍ୟା ସମାଧାନ କରିବୁ।
ଯେ ପର୍ଯ୍ୟନ୍ତ ଟିଚର ନ ଆସିବେ ସ୍କୁଲ ଖୋଲାଯିବ ନାହିଁ।
ଦେଢ଼ ବର୍ଷ ସାର୍ ବି
ଦେଢ଼ ବର୍ଷ ତଳେ ଏଇ ଟିଚର ଜଣେ ମେମ୍ବର। ଆମେ ସ୍କୁଲକୁ ଆଜି ତାଲା ପକେଇଛୁ ଏଇଥିପାଇଁ, ଆଜିକି ପାଖାପାଖି 15ରୁ 20 ବର୍ଷ ହେବ ଆମ ସ୍କୁଲରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ କୌଣସି ଶିକ୍ଷକ ନାହାନ୍ତି। ଗୋଟିଏ ଶିକ୍ଷୟିତ୍ରୀରେ ଆଜି 20 ବର୍ଷ ହେଲା ଚାଲିଛି। କାହିଁକି ଚାଲିଛି ନା, ଆମର ଗାଁର ଗୋଟିଏ ପ୍ରାଇଭେଟ୍ ଟିଚର ଦିଆହେଇଥିଲା, ତେଣୁ ତାକୁ ଆଖି ଆଗରେ ରଖି ଗୋଟିଏ ଟିଚର ଏଠି କାମ କରୁଛି। ତେଣୁ ସେ ଗୋଟିଏ ଟିଚର ଆଜି 2ରୁ 3 ବର୍ଷ ହେଲାଣି ସିଏ ଛାଡ଼ିଦେଲେଣି। ତେଣୁ ଆମେ ପ୍ରଶାସନକୁ ଜଣେଇ ଆସୁଛୁ ଆଜିକି ଦେଢ଼ ବର୍ଷ 2 ବର୍ଷ ହେଲାଣି ଆମ ସ୍କୁଲରେ ଗୋଟିଏ ଟିଚର, 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସେମାନେ କେମିତି ପାଠ ପଢ଼ିବେ? ବହୁତ କଷ୍ଟରେ ଗୋଟିଏ ମାଷ୍ଟରକୁ ନେଇକି ଆସିଥିଲୁ, ଗୋଟେ ଟିଚରକୁ ସେମାନଙ୍କୁ ଦେଇଥିଲେ। ଆଜିକି ଦେଢ଼ ମାସ ହେଲାଣି ସେ ଟିଚରକୁ ସେ ବିଦା କରିଦେଲେଣି। ଯେଉଁ ବିଦା କରିଦେଲେ, ଯେଉଁ ବିଓ ଆମକୁ ବିଦା କରିଦେଲେ, ତାଙ୍କର ସେତିକି ପାୱାର ନାହିଁ, ଗୋଟେ ମାଷ୍ଟର ତ ଦେଇପାରିବନି, ସେ ଗୋଟେ ମାଷ୍ଟର କେମିତି ବିଦା କରିଦେଲେ? ତେଣୁ ସେଇଥିପାଇଁ ଆମେ ସ୍କୁଲ ଆଜି ତାଲା ପକାଇଛୁ। ଆଜି ଯଦି ଏ କଥା ନ ବୁଝା ହୁଏ, କାଲି ସକାଳେ କାଲି ଯାଇକି ବିଓଙ୍କ ଅଫିସ ତାଲା ପକାଇବୁ, ବ୍ଲକ ଘେରାଉ କରିବୁ।
ଛାଡ଼ିବୁନି ଆମେ।
ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏଇ ବିଦ୍ୟାଳୟରେ ଆଜକୁ ପ୍ରାୟ 25 ବର୍ଷ ହେଲା ଏଇ ବିଦ୍ୟାଳୟରେ ରହିଆସିଛି, କିନ୍ତୁ 2017 ମସିହା ପରଠୁ ଏ ବିଦ୍ୟାଳୟରେ କୌଣସି ଶିକ୍ଷକ ଦେଉନାହାନ୍ତି। ଏ ଗୋଟିଏ ମାତ୍ର ଶିକ୍ଷକ। ମୋ ବିଦ୍ୟାଳୟରେ 48 ଜଣ ଛାତ୍ରଛାତ୍ରୀ, କିନ୍ତୁ ଏ ଗ୍ରାମବାସୀଙ୍କ ସହଯୋଗରେ ଆଉ ମୋ ପିଲାଙ୍କ ସହଯୋଗରେ ମୁଁ ସେ କାର୍ଯ୍ୟରତ କରିକି ଚାଲିଛି। କିନ୍ତୁ ମୋର ଗୋଟେ ଏବେ ମାନେ ବହୁତ ମାନସିକ ଅଶାନ୍ତିରେ ମୁଁ ପରିଣତ ହେଇପାରିଛି, ଯାହାଫଳରେ ପିଲାଙ୍କ ଦାୟିତ୍ୱଟା ଅସୁବିଧା ହେଉଛି। 5ଟା ଶ୍ରେଣୀକି ଦିନେ ଦିନେ ପିଲାମାନେ ମାନେ ଅସୁବିଧା ହେଉଛି, ପାଠ ପଢ଼େଇ ପାରୁନି। ତେଣୁ ସରକାର ଘରୁ ବହୁତ କାର୍ଯ୍ୟର ଚାପ ଦିଆହେଉଛି। ଆଗ କ'ଣ କରୁଥିଲେ, ସରକାର ଘରର ବହୁତ କାମ କରୁଥିଲେ, କାଗଜ କଲମରେ ଆମେ କିଛି କରୁନଥିଲେ। ଏବେ କାଗଜ କଲମ ପ୍ଲସ୍ ଯେଉଁ ଡାଟା ଦେବୁ ମୋବାଇଲରେ, ଏଇସବୁ କାମ କରି କରି ପିଲାମାନଙ୍କୁ ଦିନେ ଦିନେ 5ଟା କ୍ଲାସ୍କୁ 5ଟା ସବଜେକ୍ଟ ବି ପଢ଼େଇ ହେଉନି। ତେଣୁ ଆପଣମାନଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଆଉ ଜଣେ ଯଦି ଶିକ୍ଷକ ଦିଅନ୍ତେ, ତାହେଲେ ଗ୍ରାମର ଉନ୍ନତି ହେଇପାରନ୍ତା। କିନ୍ତୁ ଏଇ ବିଦ୍ୟାଳୟ ହେଉଛି ଏ ଅଞ୍ଚଳର ଗୋଟେ ଆଦର୍ଶ ବିଦ୍ୟାଳୟ। ତେଣୁ ଆମର ପ୍ରତିବର୍ଷ ଆପଣମାନେ ଯାଇକିରି ସ୍କୁଲ ଖୋଲିଲେ ଦେଖିପାରିବେ, ପ୍ରତିବର୍ଷ ପ୍ରାୟ 2ଟା କି 3ଟା ଏମିତି ବୃତ୍ତି ପାଇପାରନ୍ତି। କିନ୍ତୁ ଏବେ ପାଠପଢ଼ା ପୁରା ଅସୁବିଧା ହେଉଛି ନା, ପିଲାଙ୍କ ପାଠପଢ଼ା ଭବିଷ୍ୟତ ନଷ୍ଟ ହେଇଯାଉଛି, ପିଲାଙ୍କୁ ଭଲ ଭାବରେ ମୁଁ ଦେଖି ମଧ୍ୟ ପାରୁନି।
ମୁଁ ଗୋବିନ୍ଦ ଚନ୍ଦ୍ର ନାୟକ, ଏଇ ଆମ ତନ୍ତିରା ପ୍ରାଥମିକ ବିଦ୍ୟାଳୟର ମୁଁ ଅଛି, ଜଣେ ସ୍କୁଲର ମାନେ ଚେୟାରମ୍ୟାନ୍ ଅଛି। କିନ୍ତୁ ତାଲା ପଡ଼ିବାର ମୁଖ୍ୟ କାରଣ ହେଲା, ଏଠି ଆମର ପ୍ରଥମରୁ ପଞ୍ଚମ ଯାଏଁ ପିଲା ପାଠ ପଢ଼ୁଛନ୍ତି, ହଁ, 48 ଜଣ ଛାତ୍ରଛାତ୍ରୀ, କିନ୍ତୁ ଶିକ୍ଷକ ମାତ୍ର ଜଣେ, ଯାହାକି ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ସ୍କୁଲରେ ତାଲା କାହିଁ ପକେଇଛନ୍ତି?
ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଏଠି ଶିକ୍ଷକ ଦିଆଯାଉନାହିଁ।
କମ୍ପ୍ଲେନ୍ କେଉଁଠି କେଉଁଠି କରିଛନ୍ତି?
ବିଓଙ୍କୁ ଜଣେଇଛୁ, ତାଙ୍କ ସିଆର୍ସିକି ଜଣେଇଛୁ, ତଥାପି ଏଠି ଶିକ୍ଷକ ଦେଉନାହାନ୍ତି।
କେତେ ଦିନ ହେଲାଣି ଏଭଳି ସମସ୍ୟା ଲାଗି ରହିଛି?
ଏଭଳି ସମସ୍ୟା ତ ବହୁତ ଦିନ ହେଲାଣି, ପ୍ରାୟ 1.5 ବର୍ଷ, 2 ବର୍ଷ ହେଲାଣି ଶିକ୍ଷକ ନଥିଲେ। ବହୁବାର ଆମେ ଚେଷ୍ଟା କଲା ପରେ ବି, ଗ୍ରାମବାସୀ ଯାଇକିନା କମ୍ପ୍ଲେନ୍ କଲା ପରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଦେଇଥିଲେ, ସେ ବି ବର୍ତ୍ତମାନ 2 ମାସ ହେଲା ଆସୁନାହାନ୍ତି। ତେଣୁ ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ଆସୁନାହାନ୍ତି ମାନେ ତାଙ୍କର ଏଠି ଚାକିରି ଅଛି ନା ବଦଳି ବାଦଳି ହେଇଯାଇଛି?
ତାଙ୍କର ବଦଳି ଅବଶ୍ୟ ତ ଆମେ ଜାଣିନୁ, କିନ୍ତୁ ତ ଆସୁନାହାନ୍ତି ଏଠିକି ନା। କିନ୍ତୁ ଆମେ ବହୁତ ବାର ଗ୍ରାମବାସୀମାନେ କମ୍ପ୍ଲେନ୍ କଲା ପରେ ବି ଏଠି ଶିକ୍ଷକ ନାହାନ୍ତି।
ଭାବୁଛ ଏ ତାଲା ପଡ଼ିବ, କେତେ ଦିନ ଏମିତି ତାଲା ପଡ଼ିବ?
ଯେପର୍ଯ୍ୟନ୍ତ ଶିକ୍ଷକ ନ ଆସନ୍ତି, ପିଲାମାନଙ୍କ ପାଠ ପଢ଼ିବାରେ କୌଣସି ଏଠି ଇଏ ନାହିଁ। ପିଲା ଆମେ କେଉଁ ହିସାବରେ ପିଲାଙ୍କୁ ଏଠି ପଠେଇବୁ? ପିଲାଙ୍କୁ ତ ଏଠି ଜଣେ ଜଣେ ଶିକ୍ଷକ, ସେ ସରକାରୀ କାମ କରୁଛି, ତାଙ୍କର ଦିନ ଚାଲିଯାଉଛି, ସେ ଜଣେ ବା କ'ଣ କରିବେ?
ଏ ସରକାର ଦାବି ନ ଶୁଣନ୍ତି, କ'ଣ କରିବେ ଆପଣ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସ୍କୁଲ ବନ୍ଦ ରଖିବୁ।
କଟକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।